ବ୍ରହ୍ମପୁରରେ ବିଜେଡି ସରକାରଙ୍କୁ ଧୁମ୍ ଧୋଇଲେ ମୋଦି। କହିଲେ, ଆସନ୍ତା ଜୁନ୍ 4 ହେଉଛି ବିଜେଡି ସରକାରର ଏକ୍ସପାୟରି ଡେଟ୍। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଓ ଜୁନ୍ 10ରେ ଶପଥ ଗ୍ରହଣ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ନିମନ୍ତ୍ରଣ ଦେବାକୁ ଆସିଛି କହିଲେ। ଓଡ଼ିଶାରେ ଖଣିଜ ସମ୍ପଦ ଲୁଟ୍ କରିଛନ୍ତି କଂଗ୍ରେସ ଓ ବିଜେଡି। ଧନୀ ଓଡ଼ିଶାର ଲୋକ କାହିଁକି ଗରିବ ବୋଲି କଲେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ସର୍ବାଧିକ ଲୋକ କାହିଁକି ଦାଦନ ଯାଉଛନ୍ତି ବୋଲି ପଚାରିଲେ। ମେଡିକାଲରେ ଡାକ୍ତର ନାହାନ୍ତି, ପିଲା ଅଧାରୁ ପାଠ ଛାଡ଼ିବା ପ୍ରସଙ୍ଗ ଉଠାଇ ବର୍ଷିଲେ। କେନ୍ଦ୍ର ଯୋଜନା ବିଜେଡି ସରକାର ହଡପ କରୁଥିବା କହିଲେ ପିଏମ୍ ମୋଦି। ମାଗଣା ଚାଉଳ ଦେଉଛି ଏଠା ସରକାର, ସେଥିରେ ନିଜ ଫଟୋ ଛାପୁଛି। ନିଜେ କିଛି କରିନାହାନ୍ତି, ତେଣୁ ବେଇମାନି କରିବାକୁ ପଡୁଛି ବୋଲି କହିଲେ ମୋଦି। ଆୟୁଷ୍ମାନ ଯୋଜନା ଲାଗୁ କରୁନଥିବାରୁ କଲେ ସମାଲୋଚନା। ଆଉ କିଛି ସମୟ ପରେ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। ଚିକିଲିରେ ବିରାଟ ସାଧାରଣ ସଭାକୁ ଦେବେ ଉଦ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବ୍ରହ୍ମପୁରରେ ସମାବେଶ ସାରି ନବରଙ୍ଗପୁର ଅଭିମୁଖେ ମୋଦି। ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ପ୍ରଚାର। ରିଷିଗାଁ କୃଷ୍ଣାନଗର ପଡ଼ିଆରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ମାଗିବେ ଭୋଟ। ପରେ ନୂଆପଡ଼ା ଖଡ଼ିଆଳରେ କରିବେ ଜନସଭା। ଝାଡ଼ଖଣ୍ଡର ମନ୍ତ୍ରୀଙ୍କ ଚାକର ଘରୁ 20 କୋଟି ଟଙ୍କା ଜବତ। ପାହାଡ଼ ଭଳି ଗଦା ହୋଇଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ମନି ଲଣ୍ଡରିଂ ନେଇ ମନ୍ତ୍ରୀ ଆଲମଗିରି ଆଲମଙ୍କ ଚାକର ଘରେ ରେଡ୍ କରିଛି ଇଡି। ଜବତ ଟଙ୍କା ଗଣିବାକୁ ଆସିଲା ମେସିନ୍। ଚାଲିଛି ଓଜେଇଇ ବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଆସନ୍ତା 10 ତାରିଖ ଯାଏଁ ଚାଲିବ ଏକ୍ଜାମ। ପ୍ରତିଦିନ ତିନିଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟରେ 57 ପରୀକ୍ଷା କେନ୍ଦ୍ର ଏବଂ ରାଞ୍ଚି, କୋଲକାତା ଓ ପାଟନାରେ ହୋଇଛି ତିନି କେନ୍ଦ୍ର। ଏଥର ପରୀକ୍ଷା ଦେଉଛନ୍ତି 65,742 ପରୀକ୍ଷାର୍ଥୀ। ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜିଠୁ ପାଗରେ ପରିବର୍ତ୍ତନ ସମ୍ଭାବନା। ଆଗାମୀ 4 ଦିନ ଯାଏଁ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7 ଓ 8ରେ ଅଧିକ ରହିବ ବର୍ଷାର ପରିମାଣ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନ ତାପମାତ୍ରା।